ଚାଲନ୍ତୁ, ଆବଶ୍ୟକ ସାମଗ୍ରୀ ଗୁଡ଼ିକୁ ନୋଟ୍ କରି ନିଅନ୍ତୁ। ସେଥିପାଇଁ ଧନିଆ ପତ୍ର ଗୋଟେ ବିଡ଼ା, ବଡ଼ ବିଡ଼ାଟେ ନେବେ। ତାକୁ ଭଲରେ ଆପଣ ସଫା କରି ନେବେ ଆଉ ଛୋଟ ଛୋଟ କରି କାଟି ନେବେ। ଅଧା ଛୋଟ ଚାମଚ ସୋରିଷ, ଅଧା ଛୋଟ ଚାମଚ ହଳଦୀ, ଅଧା ଇଞ୍ଚ ପାଖାପାଖି ଆପଣଙ୍କ ଅଦା, ତାକୁ ଟିକେ ଛେଚି ନେବେ। 3ରୁ 4ଟା କଞ୍ଚା ଲଙ୍କା, ଗୋଟେ ଛୋଟ ଚାମଚ ଭଜା ରାଶି ନେବେ, 2 ଛୋଟ ଚାମଚ ଚାଉଳ ଚୁନା, 5ରୁ 8 ଚାମଚ ଆପଣଙ୍କର ବେସନ ଲାଗିବ। ପରେ କେତେ ଦିଆହେବ ସେ ଆପଣ ଦେଖିକି ନେବେ। ଆଉ ତାପରେ ସ୍ୱାଦ ଅନୁସାରେ ଲୁଣ। କଞ୍ଚା ଲଙ୍କା, ଅଦା, ହଳଦୀ, ସୋରିଷ, ଭଜା ରାଶି ଏସବୁ ନେଇଥିଲେ ସବୁକୁ ଗୋଳେଇ ନେବା। ତା ସାଙ୍ଗରେ ଚାଉଳ ଚୁନା, ବେସନ, ଲୁଣ ବି ସବୁ ଭଲରେ ଗୋଳେଇ ନେବା। ଧନିଆ ପତ୍ର ଯେତେବେଳେ ସଫା କରୁଛନ୍ତି, ସେତେବେଳେ ପାଣିକୁ ଭଲରେ ନିଗାଡ଼ି ଦେବେ, ନହେଲେ ବେସନ ଯେଉଁ ପକେଇବେ ସେ ପୁରା ପାଣିଆ ପାଣିଆ ହେଇଯିବ। ଟିକେ ଆମକୁ ଷ୍ଟିକି ରଖିବାର ଅଛି। ଏବେ ଆମେ ବେସନ ଯେଉଁ ଏଡ଼୍ କରିବା, ଦେଖିବା ପାଣି ଲାଗିବ ନ ଲାଗିବ କି ଆଉ କିଛି ବେସନ ଲାଗିବ, ସେଟା ଆପଣ ନିଜେ ହିସାବରେ ଦେବେ। ଦେଖନ୍ତୁ, ମୁଁ କରିଛି ବି ସେଇଭଳିଆ, ହାତରୁ ଯେମିତି ଟିକେ ଝଡ଼ି ପଡ଼ୁଥିବ, ଅଠାଳିଆ ଥିବ କିନ୍ତୁ ପାଣିଆ ହେଇନଥିବ। ଏହାପରେ ଆମେ ଯେଉଁ ଚକଟାଟା ପ୍ରସ୍ତୁତ କଲେ, ତାକୁ ଟିକେ ଲମ୍ବାଳିଆ ରୁଲ୍ ବାଡ଼ି ପରି ବନେଇଦେବା, ମାନେ ଟିକେ ମୋଟା ରହିବ। ଯେତିକି ଆପଣ ନେଉଛନ୍ତି ଟିକେ ମୋଟା ରହିବ। ତାପରେ ତାକୁ ବାମ୍ଫ ପାଇଁ ଆମେ ଷ୍ଟିମରରେ ଦେବା। 10 ମିନିଟ୍ ପାଖାପାଖି ଆମେ ବାମ୍ଫ ଦେବା, ତାକି ସେଇଟା ସିଝିଯିବ। ଏବେ 10 ମିନିଟ୍ ହେଇଗଲାଣି, ପୁରାପୁରି ଥଣ୍ଡା ହେବାକୁ ତାକୁ ଛାଡ଼ିଦେବା। ଥଣ୍ଡା ହେବା ପରେ ଗୋଟେ ଛୁରୀ ସାହାଯ୍ୟରେ ପତଳା ପତଳା କାଟି ନେବା। ଆପରେ ଆମେ ଗୋଟେ ତାୱାରେ ତେଲ ଗରମ କରିବା। 2 ଛୋଟ ଚାମଚ ତେଲ ପକାଇ ସୋରିଷ ଫୁଟେଇବା। ଆଉ ଏଇ ପିସ୍ ଯେଉଁ କାଟିଥିବା ଛୋଟ ଛୋଟ କରି ହାଲକା ହାଲକା କରି ଭାଜିବା କମ୍ ଆଞ୍ଚରେ। କମ୍ ଆଞ୍ଚରେ ଭାଜିଲେ ଦୁଇ ପାଖ ଭଲରେ ଭଲରେ କ୍ରିସ୍ପ ହେବ। ତା ସାଙ୍ଗକୁ ଲାଲ, ମାନେ ପୁରା ଲାଲ କରିବେନି କି ଅରେଞ୍ଜରୁ ଲାଲ ହେଲା ପର୍ଯ୍ୟନ୍ତ ଆପଣ ତାକୁ ଦୁଇ ପାଖ ଭାଜିବେ। ଏବେ ଆମର ଧନିଆ ପତ୍ର ବଡ଼ି ରେଡ଼ି ହେଇଯାଇଛି। ସସ୍ ପାଇଁ କ'ଣ କରାଯିବ, ଚାଲନ୍ତୁ ନୋଟ୍ କରିନେବା। ସସ୍ ବା ଚଟଣି ପ୍ରସ୍ତୁତ ପାଇଁ ସୁପର ଇଜି ମେଥଡ଼ କହୁଛି। ଏଥିପାଇଁ 5ରୁ 6 ଚାମଚ ଦହି ନେବେ। ଦହିଟା ଟିକେ ମୋଟା ରହିଲେ ଭଲ, ପାଣିଆ ଦହିରେ ଟିକେ ଭଲ ଲାଗିବନି। ମୋଟା ଦହି ସହିତ କିଛି ମେୟୋ ନେଇପାରିବେ ଗୋଟେ ଚାମଚ, ସ୍ୱାଦ ଅନୁସାରେ ଲୁଣ ଆଉ ପାସ୍ତା ମିକ୍ସ ମସଲା। ଏଇଟା ଆପଣଙ୍କୁ ମାର୍କେଟରେ ଇଜିଲି ଆଭେଲେବଲ୍ ରହୁଛି ଆଜିକାଲି। ଆଉ ଏଇ ସବୁ ଯାହା ବି ନେଲେ ସବୁକୁ ଭଲରେ ଫେଣ୍ଟି ନେବେ। ପ୍ରସ୍ତୁତ ହେଇଗଲା ଆପଣଙ୍କର ଦହି ସସ୍। ହେଇଛି ନା ପୁରା କ୍ୱିକ୍ ରେସିପିଟେ? ଶୁଣିବାକୁ ଯେମିତି କରିବାକୁ ବି ସେମିତି। ବନେଇକି ଖାଆନ୍ତୁ ନିଶ୍ଚୟ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ। ପୁଣି ଦେଖାହେବ ଆର ସପ୍ତାହରେ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।